ବାଲେଶ୍ୱର ଲୋକ ମହୋତ୍ସବ ଅଷ୍ଟମ ଉଦ୍ଯାପନୀ ସନ୍ଧ୍ୟାରେ ଅସୀମାପଣ୍ଡା ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ଲୋକ ମହୋତ୍ସବର ଅଷ୍ଟମ ଉଦ୍ଯାପନୀ ସନ୍ଧ୍ୟା ସମାରୋହରେ ପୁରା ଜନଗହଳିରେ ପାଳିତ ହୋଇଯାଇଅଛି। ମହୋତ୍ସବ କମିଟିର ସଭାପତି ଅସିତ ଦାସ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ବାସୁଦେବପୁର ବିଧାୟକ ଅଶୋକ ଦାସ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, କଂଗ୍ରେସର ନେତା ତଥା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ଅଧ୍ୟକ୍ଷ ଗଣେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି, ଯୁବନେତା ମାନସ ଦାସ ପଟ୍ଟନାୟକ, ଭାଗବତ ସାହୁ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ରଖିଥିଲେ। ବାଲେଶ୍ୱର ମାଟିରେ ଏଭଳି ମହୋତ୍ସବ ଆୟୋଜନକୁ ନେଇ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଶେଷରେ ସୌଭାଗ୍ୟ ମାନସ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ବାଲେଶ୍ୱର ପରି ଏକ କଳା, ସଂସ୍କୃତି ଓ ଭାଇଚାରା ସମ୍ପନ୍ନ ସହରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରୁ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ଏପରି ମହୋତ୍ସବର ଭୂୟସୀ ପ୍ରଶଂସା କରିବା ସହିତ ମହୋତ୍ସବ କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମହୋତ୍ସବ କମିଟିର ସଦସ୍ୟ ଜୟରାମ ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରୁଥିବା ବେଳେ ବରିଷ୍ଠ ସଦସ୍ୟ ରାଜେଶ ମହାକୁଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ବିଶ୍ୱଜିତ ପରମାଣିକ, ସାଧାରଣ ସମ୍ପାଦକ ସଞ୍ଜୟ ସାମନ୍ତ, ସତ୍ୟପ୍ରକାଶ ପତି, ଜିତେନ୍ଦ୍ର ମହାଳିକ, ବିକାଶ ପାଢ଼ୀ, ସୁରେଶ ଉପାଧ୍ୟାୟ, ତାପସ ପାଣିଗ୍ରାହୀ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସୌଭାଗ୍ୟ ମାନସ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ବାଲେଶ୍ୱର ବିଶିଷ୍ଟ ବ୍ୟକ୍ତି ଓ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ବାଲେଶ୍ୱର ଲୋକ ମହୋତ୍ସବକୁ ବାଲେଶ୍ୱରବାସୀ ସହଯୋଗ ସମର୍ଥନ ଦେଇ ସଫଳ କରିବାର ପ୍ରୟାସ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଝଡ଼େଶ୍ୱର ଜେନା, ଅନୁପମା ମିଶ୍ର, ଜ୍ୟୋତିର୍ମୟୀ ସାମଲ ପ୍ରମୁଖ ପରିଚାଳନା କରିଥିଲେ। Bureau report, B news.